ହଁ, ଦେଖୁନ୍, ଇଟା ଆଏଜ୍ ଆମେ ପନିର୍ ରାନ୍ଧମୁ। ଇଟା ମୁଇଁ କାଟୁଛେଁ, ଦେଖ, ଛୋଟ୍ ଛୋଟ୍ ପିସ୍ କାଟି ସାଇଲିନ। ଇନ ହଲ୍ଦି ଟିକେ ଦେଇ ଦଉଛେଁ। ଦେଖ, ଏଟା ମିର୍ଚା ଗୁଣ୍ଡ ବି ଟିକେ ଦଉଛେଁ ଇନ। ତାପରେ କଶ୍ମୀରୀ ମିର୍ଚ ଟିକେ ଦଉଛେଁ, ଭଲ୍ ଲାଲ୍ ଲାଲ୍ ଦିଶବା ବୋଲି। ଦେଖୁନ୍, ଇନ ମୁଇଁ ସବୁ ଦେଇଦେଲି। ଏଟା ନୁନ୍ ବି ଦଉଛେଁ। ଏଟା ଭଲ୍ କରି ଟିକେ ମିଶେଇ ଦଉଛେଁ। ଦେଖ, ଏଟା ମିଶେଇ ଦେଲି। ତାପରେ ଏଟା ଟିକେ ଛାନମି। ଏଟା ତେଲ୍, କଢ଼େଇରେ ତେଲ୍ ଦେଇକରି ଏଟା ଟିକେ ଟିକେ ଛାଣୁଛେଁ, ବେଶୀ ନାଇଁ ଛାନେ, ଏଟା ଟିକେ ଟିକେ ଛାନମି। ଏଟା ଭଲ୍ କରି ଆମେ ଟିକେ ପୁଡ଼ା ପୁଡ଼ା ନାଇଁ କରୁ, ଟିକେ ଅଳ୍ପେ ଅଳ୍ପେ ଛାନମି ଏଟା। ଦେଖ, ତେଲ୍ ଗରମ ଥିଲା, ସେନ ମୁଇଁ ଜିରା ଦେଲି। ଇହାଦେ ପନିର୍ ତ ଛାନି ସାଇଲିନ। ଜିରା ଏଟା ଫୁଟୁଛେ, ଫୁଟି ସାରିଲାନ। ଏଟା ତେଜ୍ ପତର୍ ଗୁଟେ ଦେଲି, ପିଆଜ ଦେଲି। ମାନେ ପନିର୍ ରାନ୍ଧଲେ ତେଜ୍ ପତର୍ ଟିକେ ଦେଲେ ଭଲ୍ ଲାଗ୍ସି, ଭଲ୍ ବାସ୍ନା ଦେସି। ଦେଖ, ପିଆଜକେ ଟିକେ ଭାଜୁଛେ। ଆଉ ଇନ ମୁଇଁ ଟମାଟର୍ ଗ୍ରାଇଣ୍ଡିଙ୍ଗ କରିଛେଁ, ସେଟା ବି ଇନ ଦେମି। ଟମାଟରଟା ଗ୍ରାଇଣ୍ଡିଙ୍ଗ କରିକିରି ଦେଲେ ଟିକେ ଭଲ୍ ଲାଗ୍ସି। ଇନ ବି ମୁଇଁ ନୁନ୍ ଟିକେ ଭୁରେଇ ଦଉଛେଁ। ମୁଇଁ ଆଗରୁ ବି କହିଛେଁ, ପିଆଜ ଭାଜଲା ବେଲେ ମୁଇଁ ନୁନ୍ ଟିକେ ଦେସି, କେନ୍ତା ପିଆଜ ଟିକେ ଜଲ୍ଦି ହେସି, ସିଝି ଯାଏସି। ଏଇଟା ତ ଭାଜି ହେଇଗଲାନ। ଦେଖ, ଏନ ସେ ଟମାଟରର ପେଷ୍ଟ ଯେନ୍ ବନେଇଥିଲି, ସେଟାକେ ମୁଇଁ ଦେଲି ଏଛେନ୍। ଆମର୍ ଘରେ ସମସ୍ତେ ପନିର୍କେ ବହୁତ ପସନ୍ଦ କରସନ୍। ଆଉ ପନିର୍ ଯେନ୍ ଦିନେ ହେଲେ ପ୍ରାୟ ସମସ୍ତେ ଭଲ୍ କରି ଟିକେ ଖାନା ପିନା କରସନ୍। ଆଉ ମତେ ବି ଆଗ ପନିର୍ଟା ଭଲ୍ ନାଇଁ ଲାଗୁଥିଲା, ଏଇଥର ମତେ ବି ଭଲ୍ ଲାଗୁଛେ ପନିର୍। ଦେଖ, ଏଇଟା ଭଲ୍ କରି ଟିକେ ମୁଇଁ ମାନେ ଘାଣ୍ଟି ଘୁଣ୍ଟା ଦେମି। ଫେର୍ ଇନ ଟିକେ ମିର୍ଚା ଗୁଣ୍ଡ ଟିକେ ଦଉଛେଁ। ଟିକେ ରାଗ୍ ରାଗ୍ କଲେ ଟିକେ ପସନ୍ଦ ଭଲ୍ ଲାଗ୍ସି। ଇନ ମିଟ୍ ମସଲା ବି ଦଉଛେଁ। ଦେଖ, ଡବକି ଗଲାନ। ଏଇଟା ପୁରା ଡବକି ଗଲାନ, ଦେଖୁନ୍। ଇନ ମୁଇଁ ବେସନର ଗୁଲି କରି ଇନ ବେସନ ବି ଦଉଛେଁ। ଏଇଟା ମାନେ ବେସନ ଦେଲେ ଟିକେ ଘୋଟ୍ ଖାଏସି, ଆମର୍ ଭାଷାରେ ମାନେ ଘୋଟ୍ ଖାଏସି କହେସନ୍। ବେସନ ନାଇଁ ଲଗାଲେ ବି ଚଲବା ଯେ, ଆମେ ଯେବେ ବି ପନିର୍ ରାନ୍ଧଲେ ଆମେ ବେସନ ଟିକେ ଗୁଲି କରି ଭାଜି କରି ବେସନକେ ଦେସୁଁ, ନାଇଁ ତ ହେନ୍ତା ନାଇଁ ଭାଜି କରି ବି ବେସନକେ ଟିକେ ପାନିଥି ଗୁଲି କରି ଲଗାସୁଁ। ଦେଖ, ହେଇଗଲାନ ଏଟା। ଦେଖୁନ୍, ଏଟା ପନିର୍କେ ଲଗାଲି।
ଦେଖୁନ୍, ଇଟା ପନିର ରେଡ଼ି ହେଇଗଲା। ବାଏ, ରହିଲି।